ଷଷ୍ଠ ଶ୍ରେଣୀ ଗଣିତ ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ସମତଳ ଉପରିସ୍ଥ ଦୁଇଟି ସରଳରେଖା ଏ ବି ସରଳରେଖା ଆଉ ସି ଡି ସରଳରେଖାର ଛେଦବିନ୍ଦୁ ହେଲା ପି। ପି ବିନ୍ଦୁଟି ଏ ବି ଓ ସି ଡି ସରଳରେଖାରେ ଅବସ୍ଥିତ। ଏଣୁ ପି ବିନ୍ଦୁକୁ ଏ ବି ଓ ସି ଡି ସରଳରେଖାର ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ କୁହାଯାଏ। କ୍ୟୁ ସରଳରେଖା, ପି ସରଳରେଖା, ଏ ଦୁଇଟି ସରଳରେଖାକୁ ଯଦି ଆମେ ଆଗକୁ ବଢ଼ାଇବା, ତାହେଲେ ଉଭୟ ବି ବିନ୍ଦୁରେ ଛେଦ କରିବେ। ପି ଓ କ୍ୟୁ ସରଳରେଖା ଦ୍ୱୟ ସାଧାରଣ ବିନ୍ଦୁ ଅଛି ଏବଂ ଏହି ସାଧାରଣ ବିନ୍ଦୁଟି ବି। ଏଇଭଳି ପି ଓ କ୍ୟୁ ରେଖା ଦ୍ୱୟକୁ ପରସ୍ପର ଛେଦୀ ରେଖା କୁହାଯାଏ। ଯେଉଁ ରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି, ସେମାନେ ହେଲେ ପରସ୍ପର ଛେଦୀ ରେଖା। ଏ ବି ସରଳରେଖା, ସି ଡି ସରଳରେଖା, ଏ ବିକୁ ଉଭୟ ଦିଗକୁ ବଢ଼େଇଲେ, ସି ଡିକୁ ଉଭୟ ଦିଗକୁ ବଢ଼େଇଲେ ସେମାନେ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ନାହିଁ। ଏଭଳି ଯେଉଁ ରେଖା ଦ୍ୱୟକୁ ଉଭୟ ଦିଗକୁ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, ସେହି ରେଖା ଦ୍ୱୟକୁ ସମାନ୍ତର ସରଳରେଖା କୁହାଯାଏ। ଏକ ସମତଳ ଉପରିସ୍ଥ ଯେଉଁ ରେଖା ଦ୍ୱୟର କୌଣସି ଛେଦବିନ୍ଦୁ ନାହିଁ, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଏକ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିବା ସମ୍ଭବ। ଏହା ଆମେ ଆଗରୁ ପଢ଼ିସାରିଛୁ। ଏବେ ଦେଖିବା, ଏଲ୍ ସରଳରେଖା ଉପରେ ଏ, ବି, ସି ତିନୋଟି ବିନ୍ଦୁ ଅବସ୍ଥିତ। ଏଣୁ ଏମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖା ଉପରେ ଅବସ୍ଥିତ ଥାଆନ୍ତି, ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଏମ୍ ସରଳରେଖା, ପି, କ୍ୟୁ, ଆର୍ ତିନୋଟି ବିନ୍ଦୁ ଅଛି, କିନ୍ତୁ ପି, କ୍ୟୁ, ଆର୍ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ନୁହନ୍ତି। ତେଣୁକରି ଏହି ବିନ୍ଦୁ ଗୁଡ଼ିକୁ ଅଣରେଖୀ ବିନ୍ଦୁ କୁହାଯାଏ। ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ନୁହନ୍ତି, ସେମାନେ ଅଣରେଖୀ ବିନ୍ଦୁ ଅଟନ୍ତି। ଏକ ସମତଳ ଉପରିସ୍ଥ ତିନୋଟି ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଯେଉଁ ବିନ୍ଦୁ ଗୁଡ଼ିକ ଏକ ରେଖାରେ ଅବସ୍ଥିତ ନୁହନ୍ତି ବା ଏକରେଖୀ ନୁହନ୍ତି, ସେମାନଙ୍କୁ ଅଣରେଖୀ ବିନ୍ଦୁ କୁହାଯାଏ। ଏ, ବି, ସି, ଡି, ଇ ସମସ୍ତ ବିନ୍ଦୁ ଏକରେଖୀ ଅଟନ୍ତି, କାରଣ ଏମାନେ ସମସ୍ତେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ପି, କ୍ୟୁ, ଆର୍, ଏସ୍, ଟି ବିନ୍ଦୁ ଗୁଡ଼ିକ ଗୋଟିଏ ରେଖା ଉପରେ ଅବସ୍ଥିତ ନୁହନ୍ତି, ତେଣୁକରି ଏମାନେ ଅଣରେଖୀ ବିନ୍ଦୁ ଅଟନ୍ତି। ଏମାନେ ଗୋଟିଏ ରେଖା ଉପରେ ଅବସ୍ଥିତ ନୁହନ୍ତି। ସପ୍ତର୍ଷି ମଣ୍ଡଳର ଆମେ ତାରାମାନଙ୍କୁ ଦେଖୁଥିବା, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏ ଜାଗାରେ କ୍ରତୁ ଓ ପୁଲହକୁ ଯଦି ଆମେ ଗୋଟିଏ ସରଳରେଖା ଉପରେ ଦେଖିବା ପାଇଁ ଚେଷ୍ଟା କରିବା, ତାହା ଯାଇକି ପୁରା ଧ୍ରୁବ ତାରା ଉପରେ ରହିବ। ତେଣୁକରି କ୍ରତୁ, ପୁଲହ ଓ ଧ୍ରୁବ ତାରା ଏକରେଖୀ ଅଟନ୍ତି। ଏକ ସମତଳରେ ତିନି ବା ତାଠୁ ଅଧିକ ସରଳରେଖା। କ ତିନୋଟି ଯାକ ସମାନ୍ତର ହୋଇପାରନ୍ତି। ଖ ଚିତ୍ର ଭଳିଆ ଦୁଇଟି ସମାନ୍ତର, ଗୋଟିଏ ସେମାନଙ୍କୁ ଛେଦ କରିପାରେ। ଗ ଚିତ୍ର ଭଳିଆ ତିନୋଟି ଯାକ ପରସ୍ପରକୁ ଛେଦ କରିପାରନ୍ତି ବା ତିନୋଟି ଯାକ ଗୋଟିଏ ବିନ୍ଦୁଗାମୀ ହୋଇପାରନ୍ତି। ଏକ ସମତଳରେ ତିନୋଟି ବା ତାଠୁ ଅଧିକ ସରଳରେଖା। କ ଚିତ୍ର ଚାରିଟା ଯାକ ସମାନ୍ତର ହୋଇପାରନ୍ତି। ତିନୋଟି ସମାନ୍ତର ଓ ଗୋଟିଏ ସେମାନଙ୍କୁ ଛେଦ କରିପାରେ। ଦୁଇଟି ପରସ୍ପରକୁ ଛେଦ କରୁଥିବା ସମାନ୍ତର ଯୋଡ଼ି ହୋଇପାରନ୍ତି। ଚାରିଟି ଯାକ ସମସ୍ତଙ୍କୁ ପରସ୍ପରକୁ ଛେଦ କରିପାରନ୍ତି। ଦୁଇଟି ସମାନ୍ତର ଓ ଦୁଇଟି ପରସ୍ପର ଛେଦି ହୋଇପାରନ୍ତି ବା ଚାରୋଟି ଯାକ ଏକ ବିନ୍ଦୁଗାମୀ ସରଳରେଖା ହୋଇପାରନ୍ତି। ତିନିଟି ସରଳରେଖା ପରସ୍ପରକୁ ଛେଦ କଲେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ବିନ୍ଦୁ ସଂଖ୍ୟା ସମାନ ରେଖା ସଂଖ୍ୟା ଗୁଣନ ରେଖା ବିଯୋଗ ଏକ, ରେଖା ସଂଖ୍ୟା ବିଯୋଗ ଏକ ବିଭକ୍ତକ ଦୁଇ। 3 ଗୁଣନ 3 ବିଯୋଗ 1 ବିଭକ୍ତକ 2 ସମାନ 3। ତାହେଲେ ତିନିଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନିଟି ବିନ୍ଦୁରେ ଛେଦ କରିବେ। ଚାରିଟି ସରଳରେଖା ପରସ୍ପରକୁ ଛେଦ କଲେ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ବିନ୍ଦୁ ସଂଖ୍ୟା ସମାନ 4 ଗୁଣନ 4 ବିଯୋଗ 1 ବା 3 ବିଭକ୍ତକ 2 ସମାନ 4 3 12 ବିଭକ୍ତକ 2 ସମାନ 6ଟି। ଯଦି ସେମିତି ପାଞ୍ଚଟି ରେଖା ଥାଏ, ସେମାନେ ପରସ୍ପରକୁ 10ଟି ବିନ୍ଦୁରେ ଛେଦ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା। ଯଦି କିଛି ମତାମତ ଥାଏ, ତାହେଲେ କମେଣ୍ଟ କରିକି ମୋତେ ଜଣାଇବା। ଧନ୍ୟବାଦ।